ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତବୃନ୍ଦ, ବର୍ତ୍ତମାନ ଶରଧାବାଲିରେ ତିନି ରଥ ଭିତରୁ ଦୁଇ ରଥରେ ବର୍ତ୍ତମାନ ଦୁଇ ଦେବତା ସମାରୂଢ଼ ହେଲେଣି। ଦେବଦଳନ ବା ଦର୍ପଦଳନ ରଥରେ ସୁଦର୍ଶନ ପ୍ରତିଷ୍ଠିତ ହେବା ପରେ ବର୍ତ୍ତମାନ ତାଳଧ୍ୱଜ ରଥରେ ବିରାଜିତ ହୋଇଛନ୍ତି ସ୍ୱୟଂ ବଳଭଦ୍ର, ବଡ଼ବାଡ଼ର ମଣିମା, ବଡ଼ ଠାକୁର ଏବଂ ଦେବୀ ଜଗଦମ୍ବା ସୁଭଦ୍ରା ମାତା। ସୁଭଦ୍ରା ମାତା ବର୍ତ୍ତମାନ ତାଙ୍କର ଇଏ ଶୂନ୍ୟ ପହଣ୍ଡିରେ ଆଗତ ହେଉଛନ୍ତି। ସେ ମଧ୍ୟ ସୁଦର୍ଶନଙ୍କର ଦକ୍ଷିଣ ପାର୍ଶ୍ୱରେ ଦେବଦଳନ ରଥର ମଧ୍ୟ ଭାଗରେ, କେନ୍ଦ୍ର ଭାଗରେ ଅବସ୍ଥିତ ହେବେ। ଦେବୀଙ୍କର ଅପୂର୍ବ ଶକ୍ତି, ଯେଉଁ ଶକ୍ତି ଦ୍ୱାରା ଇଏ ସମସ୍ତ କାର୍ଯ୍ୟ ପରିଚାଳିତ ହେଉଛି। କାରଣ ଶିବପି ଶିବୋପି ଶବତାଂ ଜାତି କୁଣ୍ଡଳିନ୍ୟା ବିବର୍ଜିତ। ଯଦି କୁଣ୍ଡଳିନୀ ଶକ୍ତି ଶିବଙ୍କ ପାଖରେ ନଥିବ, ତାହେଲେ ଶିବ ଶବ ହେଇଯିବେ। ଯେମିତି କୁହାଯାଏ, ଇଏ ଦେବୀ ହେଉଛନ୍ତି କ'ଣ ନା ଅର୍ଦ୍ଧମାତ୍ରା ସ୍ୱରୂପିଣୀ। ଜାନୁଚାର ଅର୍ଦ୍ଧମାତ୍ରାତ୍ମିକା ନିତ୍ୟಂ ଜାନୁଚାର୍ଯ୍ୟା ବିଶେଷତଃ। ଇଏ ଅର୍ଦ୍ଧମାତ୍ରା, ଇଏ ଉଚ୍ଚାରଣଶୀଳ ଓଙ୍କାରରେ ଅ ଉ ମ ଥାଏ, ତା ସହିତ ଗୋଟେ ଚନ୍ଦ୍ର ଏବଂ ଗୋଟେ ବିନ୍ଦୁ। ଏ ଯେଉଁ ଚନ୍ଦ୍ରଟି ସେ ହେଉଛି ଅର୍ଦ୍ଧମାତ୍ରା। ସେ ଅର୍ଦ୍ଧମାତ୍ରାର ଉଚ୍ଚାରଣ ହୁଏନି, ଓରେ ଅନୁସାର ଦେଲେ ଓଂ ହୁଏ। ଇଏ ହେଉଛନ୍ତି ସେଇ ଓଙ୍କାର ସ୍ୱରୂପିଣୀ ଦେବୀ। ଓଙ୍କାର ସ୍ୱରୂପିଣୀ ନମୋ ଜଗଜ୍ଜନନୀ, ମା ବୋଲି ଡାକିବାର ବେଳେ ଓ କରିବୁ ମାତ ହୋଇ କରିବୁ ସତ, ବାତ୍ସଲ୍ୟ ସ୍ନେହେ ଧରି କୋଳେ ଗୋ କୃପାମୟୀ ଓଙ୍କାର ତତ୍ତ୍ୱ ଦେବୀ କହି ହକାରେ ସକାର ମିଶାଇ ଓଲଟ ବୃନ୍ଦାବନ କୁଞ୍ଜେ କରି ମିଳନ ତୋ ପାଦେ।